ଗ୍ରାଭିଟି ବା ମାଧ୍ୟାକର୍ଷଣ। ପୃଥିବୀ ପୃଷ୍ଠରେ ଏହାକୁ ମାଧ୍ୟାକର୍ଷଣ କୁହାଯାଏ ଏବଂ ମହାକାଶରେ ଏହାକୁ ମହାକର୍ଷଣ କୁହାଯାଏ। ଅର୍ଥାତ୍ ଯଦି ମହାକର୍ଷଣ ଶକ୍ତି ପୃଥିବୀ ଉପରେ କାର୍ଯ୍ୟକାରୀ ହୁଏ, ତାହାକୁ ମାଧ୍ୟାକର୍ଷଣ କୁହାଯାଏ। ତେବେ ପ୍ରଥମେ ମାଧ୍ୟାକର୍ଷଣଟି କ'ଣ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଏ କାହାଣୀଟି ହେଉଛି ଗୋଟିଏ ମହାମାରୀର ସମୟ, ଯେତେବେଳେ ସାରା ବିଶ୍ୱକୁ ପ୍ଲେଗ୍ ନାମକ ମହାମାରୀ ଘାରି ବସିଥିଲା। ସେତେବେଳେ ସମସ୍ତେ ନିଜ ଘରେ ବସି ରହିଥାନ୍ତି। ସାଇଣ୍ଟିଷ୍ଟ ନ୍ୟୁଟନ୍ ମଧ୍ୟ ନିଜ ବଗିଚାରେ ବସି ରହିଥାନ୍ତି ଏବଂ ସିଏ ଏଇ ପ୍ରକୃତିର ଚମତ୍କାରିତାକୁ ମନରେ ଭାବୁଥାନ୍ତି। କିନ୍ତୁ ହଠାତ୍ ତାଙ୍କ ମୁଣ୍ଡ ଉପରେ ସେ ବସିଥିବା ଗଛ ପାଖରୁ ଗୋଟିଏ ସେଉ ପଡ଼ିଲା। ସେଇଠୁ ତାଙ୍କ ମନରେ ପ୍ରଶ୍ନ ଉଠିଲା ଯେ କ'ଣ ପାଇଁ ସେଉଟି ଉପରକୁ ନଯାଇ ତଳକୁ ପଡ଼ିଲା। ତାପରେ ସେ ସେଇଠୁ ଗୋଟିଏ ୱାର୍ଡ଼ ବା ଶବ୍ଦର ଆବିଷ୍କାର କଲେ ଏବଂ ତା ସହିତ ଜଡ଼ିତ ପ୍ରକ୍ରିୟାକୁ ମଧ୍ୟ ଆଲୋଚନା ଏବଂ ବର୍ଣ୍ଣନା କଲେ। ସେ ଶବ୍ଦଟି ହେଉଛି ମାଧ୍ୟାକର୍ଷଣ ବା ଗ୍ରାଭିଟି। ତାଙ୍କର ଏହି ନିୟମ ଅନୁସାରେ ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ଏକ ବଳ ଦ୍ୱାରା ଆକର୍ଷଣ କରିଥାନ୍ତି। ସେ ବସ୍ତୁ ଦୁଇଟି ମଧ୍ୟରେ ଥିବା ଆକର୍ଷଣ ସେମାନଙ୍କର ବସ୍ତୁତ୍ୱ ଏବଂ ସେମାନଙ୍କ ମଧ୍ୟରେ ଥିବା ଦୂରତା ଉପରେ ନିର୍ଭରଶୀଳ। ଏହି ମାଧ୍ୟାକର୍ଷଣ ବଳ ବସ୍ତୁ ଦୁଇଟିର ଓଜନର ଗୁଣଫଳ ସାଙ୍ଗେ ସରଳ ଭାବରେ ନିର୍ଭରଶୀଳ ଏବଂ ବସ୍ତୁ ଦୁଇଟି ମଧ୍ୟରେ ଥିବା ଦୂରତାର ସହିତ ପ୍ରତିଲୋମୀ ଭାବେ ନିର୍ଭରଶୀଳ। ତେଣୁ ଯଦି ଆମେ ଦୁଇଟି ସମୀକରଣକୁ ଯୋଡ଼ିବା, ତେବେ ଆମେ ପାଇବା ଏହି ସମୀକରଣଟି, ଏବଂ ଯଦି ଆମେ ଏହି ସମୀକରଣଟିକୁ ଏକ କନଷ୍ଟାଣ୍ଟ ଦ୍ୱାରା ସମତୁଲ କରାଇବା, ତେବେ ଏହି ସମୀକରଣଟି ଏପରି ହେବ, ଯେଉଁଠାରେ ଜିଟି ହେଉଛି ମାଧ୍ୟାକର୍ଷଣ ଜନିତ କନଷ୍ଟାଣ୍ଟ ବା ମାଧ୍ୟାକର୍ଷଣ ଜନିତ ସ୍ଥିରାଙ୍କ ରାଶି। ଏହାର ମୂଲ୍ୟ ହେଉଛି ମାଧ୍ୟାକର୍ଷଣ ବଳ ଯୋଗୁଁ ଆମେମାନେ ପୃଥିବୀ ଉପରେ ଛିଡ଼ା ହେଇପାରୁଛୁ ଏବଂ ଚାଲବୁଲ କରିପାରୁଛୁ। ମାଧ୍ୟାକର୍ଷଣ ବଳ ଯୋଗୁଁ ଚନ୍ଦ୍ର ପୃଥିବୀ ଚାରିପାଖେ ଏବଂ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପାଖେ ଘୁରି ବୁଲୁଛନ୍ତି। ଚନ୍ଦ୍ରପୃଷ୍ଠରେ ମାଧ୍ୟାକର୍ଷଣ ବଳ ପୃଥିବୀ ଅପେକ୍ଷା କମ୍, ତେଣୁ ଚନ୍ଦ୍ରପୃଷ୍ଠରେ ବସବାସ କରିବା ମନୁଷ୍ୟ ପକ୍ଷେ କଷ୍ଟକର।
ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।